ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ହେଉଛି ଡିସେମ୍ବର 4, ବୁଧବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 10 ଗୋଟି ମୁଖ୍ୟ ଖବର। ପୁରୀରେ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଆଉ ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ 4 ଜଣ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଆଉ ଏନେଇ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ସୋମବାର ରାତିରେ ବହିଷ୍କୃତ ପୋଲିସ ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରିଥିବା ବେଳେ ମଙ୍ଗଳବାର ଆଉ ଜଣେ ଅଭିଯୁକ୍ତ ରାଜେଶ ସେଠୀଙ୍କୁ ଗିରଫ କରିଛି ପୋଲିସ। ଆଉ ମୁଖ୍ୟ ଅଭିଯୁକ୍ତ ଜଣେ ବହିଷ୍କୃତ କନେଷ୍ଟବଳ ଅଟନ୍ତି। ଆଉ ତାଙ୍କ ନାମ ହେଉଛି ଜିତେନ୍ଦ୍ର କୁମାର ସେଠୀ। ଏବଂ ପୋସ୍କୋ ଆକ୍ଟ ଆଧାରରେ ମାମଲା ରୁଜୁ କରିବା ସହ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ପଚରା ଉଚରା କରୁଛି ପୋଲିସ। ପୁରୀ ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ମିଳିପାରେ ଫାଶୀଦଣ୍ଡ। ଆଉ ପୁରୀ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି ଯେ 20 ଦିନ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛୁ। ଆଉ ଏହି ଘଟଣାର ତଦନ୍ତ ପାଇଁ 4ଟି ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଅଭିଯୁକ୍ତଙ୍କ ନାଁରେ ଦଫା 363, 376, 394 ଏବଂ ସେକ୍ସନ 6 ପୋସ୍କୋ ଆଧାରରେ ମାମଲା ରୁଜୁ କରାଯାଇଛି। ଆଉ ଧାରା 394ରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ୍। ଆଉ ଧାରା 376ରେ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ। ଆଉ 363 ଧାରା ଅନୁସାରେ 7 ବର୍ଷ ଜେଲ୍ ଏବଂ ପୋସ୍କୋ ଆକ୍ଟ ଧାରା 6ରେ ଦୋଷୀ ସାବ୍ୟସ୍ତ ହେଲେ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ପୁରୀ ଗଣଦୁଷ୍କର୍ମକୁ ନେଇ ଗର୍ଜିଲା କଂଗ୍ରେସ। ଆଉ ପୁରୀ ଗଣଦୁଷ୍କର୍ମ ମାମଲାରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଉ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି କଂଗ୍ରେସ ଦଳ। ଆଉ ବିଧାୟକ ସୁର ରାଉତରାୟ ଏବଂ ଯୁବ କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପୁରୀ ଗଣଦୁଷ୍କର୍ମକୁ ନିନ୍ଦା କରିଥିଲେ। ଆଉ କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନବୀନ ନିବାସ ଘେରାଉ କରିବାକୁ ଯାଉଥିଲା ବେଳେ ଶିଶୁ ଭବନ ଛକରେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା। ଆଉ ଏହାପରେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ମଧୁ ଆପ୍। ଆଉ ଏଣିକି ମୋବାଇଲ ଆପ୍ରେ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଆଉ ଏହି ଆପ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ କରିଛନ୍ତି। ଆଉ ମଧୁ ଆପ୍ ସାହାଯ୍ୟରେ ଫୋନ୍ରେ ଭିଡ଼ିଓ ସବୁକୁ ଡାଉନଲୋଡ୍ କରି ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ିପାରିବେ। ଡିସେମ୍ବର 6 ପରେ ବି ଏମିତି ଶସ୍ତାରେ ପାଇପାରିବେ ଜିଓର ପ୍ଲାନ୍। ଆଉ ଡିସେମ୍ବର 6 ତାରିଖରୁ ଜିଓ ତାର ଟାରିଫ ପ୍ଲାନ୍କୁ ବଢ଼ାଇବାକୁ ଯାଉଛି। ଆଉ ଏୟାରଟେଲ୍ ଓ ଭୋଡ଼ାଫୋନ୍ ପରେ ଜିଓ ମଧ୍ୟ ତାର ପ୍ଲାନ୍ରେ ବୃଦ୍ଧି କରିବାକୁ ଯାଉଛି। ଆଉ ଯେଉଁଥିରେ ଗ୍ରାହକମାନେ ଅଧିକ 40% ଟଙ୍କା ଦେଇ ରିଚାର୍ଜ କରିବେ। କିନ୍ତୁ ଯଦି ଆପଣ ଡିସେମ୍ବର 6 ତାରିଖ ପୂର୍ବରୁ ଜିଓ ପ୍ଲାନ୍ ଗୁଡ଼ିକ ଆଗୁଆ ରିଚାର୍ଜ କରିଦେବେ, ତେବେ ଆପଣ ଶସ୍ତାରେ ଜିଓ ପ୍ଲାନ୍ର ଫାଇଦା ଉଠାଇ ପାରିବେ। 3 ମାସ କୋହଳ ପରେ ବି ରାଜ୍ୟରେ ଆରମ୍ଭ ହୋଇଛି ଟ୍ରାଫିକ୍ ଯାଞ୍ଚ ପ୍ରକ୍ରିୟା। ଆଉ ପ୍ରଥମ ଦିନରେ 633 ଜଣ ଗଣିଲେ ଫାଇନ୍। ଆଉ ରାଜ୍ୟରେ ଟ୍ରାଫିକ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ନିୟମ ମାନୁନଥିବା ଲୋକଙ୍କୁ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି ଟ୍ରାଫିକ୍ ପୋଲିସ। ଆଉ ପ୍ରଥମ ଦିନରେ ରାଜ୍ୟରେ 633 ଜଣ ନିୟମ ଉଲ୍ଲଂଘନ କରି ଜରିମାନା ଦେଇଛନ୍ତି। ଆଉ ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ 15 ଜଣ ଏବଂ ବିନା ହେଲମେଟ୍ ଗାଡ଼ି ଚଳାଉଥିବାରୁ 400 ଜଣ ପ୍ରଥମ ଦିନରେ ଜରିମାନା ଭରିଛନ୍ତି। ଓଡ଼ିଶାକୁ ମିଳିଲା ବାତ୍ୟା ବୁଲବୁଲ ଏବଂ ଫନିର ସହାୟତା। ଆଉ ବାତ୍ୟା ବୁଲବୁଲ ଏବଂ ଫନି ପାଇଁ କେନ୍ଦ୍ର ସରକାର ସହାୟତା ଘୋଷଣା କରିଛନ୍ତି। ଆଉ ପଶ୍ଚିମବଙ୍ଗ ସହ ଓଡ଼ିଶା ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ବୁଲବୁଲରେ ଓଡ଼ିଶା ପାଇଁ 552 କୋଟି ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗ ପାଇଁ 414 କୋଟି ଘୋଷଣା କରାଯାଇଛି। ଆଉ ବାତ୍ୟା ଫନି ପାଇଁ ଓଡ଼ିଶାକୁ 4679 କୋଟି ଟଙ୍କାର ସହାୟତା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତ। ଆଉ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ବଢ଼ିବା ସହିତ ଦିନ ଏବଂ ରାତିର ତାପମାତ୍ରା ମଧ୍ୟ କମିବ। ଆଉ 5 ତାରିଖରୁ ଦିନର ତାପମାତ୍ରା 1.5 ଡିଗ୍ରୀ କମିବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ି ସହିତ ଶିଶିରପାତ ହେବାର ସମ୍ଭାବନା ରହିଛି। ମୃତ୍ୟୁ ପରେ ବି ପ୍ରିୟଙ୍କା ରେଡ୍ଡୀଙ୍କୁ ବଳାତ୍କାର କରିଥିଲେ 4 ଜଣ ବଳାତ୍କାରୀ। ଆଉ ହାଇଦ୍ରାବାଦର ମହିଳା ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା 4 ଜଣ ବଳାତ୍କାରୀ ପୋଲିସକୁ ଏକ ଜଘନ୍ୟ ଘଟଣା ସମ୍ପର୍କରେ ବୟାନ ଦେଇଛନ୍ତି। ଆଉ ତାକୁ ଶୁଣିବା ପରେ ଖୋଦ୍ ତଦନ୍ତକାରୀ ପୋଲିସର ମଧ୍ୟ ଲୋମ ଟାଙ୍କୁରି ଉଠିଛି। ଆଉ 4 ଜଣ ଅଭିଯୁକ୍ତଙ୍କ କହିବା ଅନୁସାରେ ସେମାନେ ପ୍ରିୟଙ୍କା ରେଡ୍ଡୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଶବକୁ ଛାଡ଼ି ନଥିଲେ। ଆଉ ଏକ ଚଳନ୍ତା ଲରିର କ୍ୟାବିନ୍ ମଧ୍ୟରେ ତାଙ୍କ ଶବକୁ ରଖି ଜଣକ ପରେ ଜଣେ ବଳାତ୍କାର କରିଥିଲେ। ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରକୁ ଠାବ କଲେ ଭାରତୀୟ ଇଞ୍ଜିନିୟର। ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ କ୍ରାସ୍ ହୋଇଥିବା ଇସ୍ରୋର ବିକ୍ରମ ଲ୍ୟାଣ୍ଡରକୁ ଶେଷରେ ଠାବ କରାଯାଇଛି। ଆଉ ଏହି ବିରଳ ସହାୟତା ପଛରେ ଚେନ୍ନାଇର ଏକ ଇଞ୍ଜିନିୟରିଂ ଛାତ୍ର ସାନମୁଗା ସୁବ୍ରମଣ୍ୟମଙ୍କ ହାତ ଥିବା ନାସା ପକ୍ଷରୁ କୁହାଯାଇଛି।